ହଁ, ନମସ୍କାର। ଆଜିର ଏହି ଶୁଭ ଅବସରରେ ଦଶହରା ପୂର୍ବରେ ଆମେ ସମସ୍ତଙ୍କ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି। ନିହାତି ଭାବରେ ଏଇ ସିନ୍ଦୁର ଖେଳର ବହୁତ ହି ନିୟମ ରହିଅଛି ଏବଂ ଏଇଟା ଆମ କିନ୍ନର ପରିବାର ତରଫରୁ, ମୀରା ମାଙ୍କ ତରଫରୁ ଆଜି ସିନ୍ଦୁର ଖେଳଟି ଅନୁଷ୍ଠିତ ହୋଇଛି। ସିନ୍ଦୁର ହେଉଛି ନାରୀମାନଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ଏବଂ ସିନ୍ଦୁର ନିଜ ଗୋଟେ ସ୍ତ୍ରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସିନ୍ଦୁର ଲଗାଇଥାଏ। ଯେହେତୁ ଆମେ ନିଜ ଗୁରୁଙ୍କୁ ନିଜ ସ୍ୱାମୀ ବୋଲି ମାନିଥାଉ, ତ ଆମେ ସିନ୍ଦୁର ଖେଳଟି ଆଜି ଅନୁଷ୍ଠିତ କରିଅଛୁ। ହଁ, ଆପଣ ଯେଉଁଠି ବି ଦେଖିବେ ମୃଣ୍ମୟ ମୂର୍ତ୍ତି ମାଆଙ୍କର ପାଇବେ, କିନ୍ତୁ ଆମର ଏଠି ମାଆଙ୍କର ବାଳିକା ମୂର୍ତ୍ତି ରୂପରେ ପୂଜା କରାଯାଉଛି। ନିହାତି 9 ଦିନ ପୂଜା କରି ଆଜି ଯେହେତୁ ଦଶମ ଦିନରେ ଆମେ ଆସି ପହଞ୍ଚିଛୁ, କଷ୍ଟ ତ ନିହାତି ହେବ। ମାଆଙ୍କ ପୂଜା ଏତେ ଦିନ କରିକି ନିଷ୍ଠାରେ ପାଳନ କରିଛୁ, ତଥାପି ଖୁସିରେ ତ ଅଛୁ। ନିହାତି ରୂପେ ପୃଥିବୀ ପୁଣି ପଚାରିବାର ଅଛି। ଗୋଟେ ବର୍ଷ ଅପେକ୍ଷା କରିଛୁ ପୂଜା ପାଇଁ। ଆମେ 9 ଦିନ ଉପବାସ କରି ପ୍ରତିବର୍ଷ ଯେମିତି ପୂଜା ହୁଏ, ଆମର ଏଇଟା ସେମିତି ପୂଜା ହୁଏ। ସମସ୍ତେ ମାନେ ଖୁସି ବି ଅଛୁ ଯେତିକି, ଦୁଃଖ ବି ଲାଗୁଛି, ମାଆଙ୍କୁ ଆଜି ବିଦାୟ ଦେଉଛୁ। ଯେହେତୁ ମୁଁ ତ ବର୍ତ୍ତମାନ ଏଠି 7 ବର୍ଷ ହେଲା ମାଆଙ୍କୁ ଦେଖି ଆସୁଛି, ତା ପୂର୍ବରୁ ବି ବହୁତ ବର୍ଷ ହେଲା ମାଆଙ୍କୁ ପୂଜା କରୁଛନ୍ତି। ଆଉ ଆଜିର ଏ ସିନ୍ଦୁର ଖେଳ, ଯେହେତୁ ସିନ୍ଦୁର ହେଉଛି ନାରୀମାନଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ଏବଂ ନିଜ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ସିନ୍ଦୁର ଯେହେତୁ ନାରୀମାନେ ଧାରଣ କରିଥାନ୍ତି, ତ ଆମେ ମଧ୍ୟ ଚାହୁଁ ଆମ ଗୁରୁ ଏବଂ ଆମର ଖାଲଗୁରୁମାନଙ୍କ ଦୀର୍ଘାୟୁ ହୁଅନ୍ତୁ ବୋଲିକି। ତ ସେଇ ଖୁସିରେ ଆମେ ସିନ୍ଦୁର ଖେଳ ପାଳନ କରୁଛୁ।
ଆପଣଙ୍କ ସ୍ୱାମୀ କିଏ?
ନା, ବର୍ତ୍ତମାନ ମୁଁ ସିଙ୍ଗଲ ଅଛି।
ସିଙ୍ଗଲ ଅଛନ୍ତି?
ଆଜ୍ଞା।
ଯଦି ମୁଁ ପ୍ରପୋଜ କଲା?
ସେମିତି ତ କିଛି ଭାବିନି, ବଟ୍ ଯାହା ହଉ, ମାଆଙ୍କ ଇଚ୍ଛାରେ ଯାହା ହେବାକୁ ଥିବ ହବ, ବିଧିର ବିଧାନ।
ବହୁତ ସୁନ୍ଦର ଲାଗୁଛନ୍ତି ସିନ୍ଦୁର ଲଗେଇ, କଣ କହିବେ?
ନାଇଁ, ଆପଣମାନେ ଜାଣିଥିବେ, କିନ୍ନରମାନେ ନିଜର ସୌନ୍ଦର୍ଯ୍ୟତାରେ ବହୁତ, ଆମକୁ ଲାଗେ କି କିନ୍ନରମାନେ ବହୁତ ମାନେ ବିନା ମେକଅପ୍ରେ ବି ଆମେ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ଯଦି ଆପଣ ଲାଗୁଛି, ତାହେଲେ thank you so much.
ଏତେ ସୁନ୍ଦର ସୁନ୍ଦର ମିଳୁନାହାନ୍ତି?
ନା, ମୁଁ ଯେହେତୁ ଗୋଟେ ଅଫିସିଆଲ ଓମେନ୍, ସୋ ମୁଁ ବି ଚାହୁଁଛି ଯିଏ ବି ମୋ ପାଇଁ, ଯଦି ଭବିଷ୍ୟତରେ ସେମିତି କିଛି ବି କିଏ ଆସନ୍ତି, ତ ଅବଭିୟସଲି ସେ ଅଫିସିଆଲ ଗୋଟେ ମ୍ୟାନ୍ ହିଁ ଚାହିଁବି, ଯିଏକି ମୋ ପାଇଁ ଡେଡିକେଟେଡ଼ ହେଇଥିବ।
କୋଉ ଭଳିଆ ପିଲା ଦରକାର?
ସରି, କ୍ୟାମେରା ଆଗରେ କହିପାରିବିନି। ହଁ, ନିହାତି ଭାବରେ ମୁଁ ବି ଚାହିଁବି ଗୋଟେ ସେମିତି ଗୋଟେ ଝିଅକୁ ଗୋଟେ ପୁଅ ଟ୍ରିଟ୍ କରେ, ସେମିତି ମୋତେ ବି ସେମ୍ ଗୋଟେ ଝିଅ ହିସାବରେ ଟ୍ରିଟ୍ କରିବ। ହଁ, ନିହାତି ରୂପେ ଯେହେତୁ ମୁଁ ନିଜକୁ ସର୍ଜରୀ କରିକି ଝିଅ ବୋଲି କରିସାରିଛି, ତ ନିହାତି ମୁଁ ବି ଚାହିଁବି ମୋ ବୟଫ୍ରେଣ୍ଡ ବି ଡେଡିକେଟ୍ ହଉ, ସେ ମୋ ପାଇଁ ମାନେ ପ୍ରତିଟି ଜାଗାରେ ସେ ସମ୍ମାନ ସହିତ ମୋତେ ଧରିକି ଯାଇପାରୁ।
ସର୍ଜରୀ କେତେ ପଇସା କଣ ଖର୍ଚ୍ଚ ହେଉଛି?
ସର୍ଜରୀରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଯେହେତୁ ଆମର ସେମିତି ତ କହିହେବନି କେଉଁ ଜାଗାକୁ ଅନୁସାରେ ସେମିତି।
ତଥାପି ଗୋଟେ ଆନୁମାନିକ ଗୋଟେ ଥାଏ।
ଆନୁମାନିକ ଯଦି ଦେଖିବାକୁ ଗଲେ ମିନିମମ୍ 4 to 5 lakhs ରହୁଛି, 4 to 5 lakhs ରହୁଛି।
ସଦାବେଳେ ଚର୍ଚ୍ଚା ଥାନ୍ତି ସୁନ୍ଦରକୁ ନେଇ।
ନା, ଦିବ୍ୟା ଚର୍ଚ୍ଚାରେ ନୁହଁ। ଦିବ୍ୟା ମେ ବି ହେଇପାରେ ଜବ୍ କରିକି ଗୋଟେ ଭଲ ନାଁ କମେଇ ପାରିଛି ଭୁବନେଶ୍ୱରରେ, ଯେହେତୁ କମ୍ ବୟସରେ ଆସିକି ନିଜକୁ ବହୁତ ଷ୍ଟ୍ରଗଲ୍ କରିକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ତ ମେ ବି ହେଇପାରେ ସେଇ ଦୃଷ୍ଟିରେ। ନିହାତି ଭାବରେ ଆପଣ ଠିକ୍ ସେ ଜାଣିଛନ୍ତି ଷ୍ଟ୍ରଗଲ୍ ବିଷୟରେ, ତ ମୁଁ କହିବାଟା ବୋଧେ ହୁଏ ଠିକ୍ ହେବନି, ସୋ।
କୋଉଠି ଏଇନା ଜବ୍ କରୁଛନ୍ତି?
ବିଏମ୍ସିରେ କାର୍ଯ୍ୟରତ ଅଛି। ନା, ସେମିତି ନୁହଁ, ମୁଁ ସେଇ ରାସ୍ତା କଡ଼ର ଟ୍ରାନ୍ସ କି ନା, ସେମିତି କିଛି ଭାବିନି ମୁଁ।
ଅଫିସ ଯାଇ ପ୍ରପୋଜ କରିବ?
ଦେଖାଯାଉ, ଯାହା ହେବାକୁ ଥିବ ହବ, ଭିତରେ ଭିତରେ ଯାହା ଅଛି। ନିହାତି ଭାବରେ ସେମିତି ତ କିଛି ଭାବିନି, ଯଦି ସେମିତି ହେଲା ଦେଖାଯିବ, ସମୟ ସିଚୁଏସନକୁ ଦେଖିକି ଯାହା ହେଇପାରିବ। ନା, କନଫ୍ୟୁଜନ୍, ମୁଁ ମୋର ଏଫବିରେ ହଉ, ମୋର ସବୁ ଆକାଉଣ୍ଟରେ ମୁଁ ନିଜକୁ ଟ୍ରାନ୍ସ ବୋଲିକି ମୁଁ ନିଜେ ମେନସନ୍ କରିଛି। ପ୍ରତିଟି ଜାଗାରେ ମୁଁ ପ୍ରତିଟି ୱେରେ ମୁଁ ନିଜକୁ ଟ୍ରାନ୍ସ ବୋଲି ମୁଁ proud to be trans woman ବୋଲି ବି ଲେଖିଛି। ସୋ ଯଦି କାହାର ସେଥିରେ କିଛି ଏତରାଜ ନାହିଁ ତ ଠିକ୍ ଅଛି, ଯଦି ସେ ଚାହୁଁଛନ୍ତି ଗୋଟେ ଟ୍ରାନ୍ସ ରହିପାରିବେ। ଯେହେତୁ ଆମେ ବି ବାରମ୍ବାର କହି ଆସୁଛୁ କି ଆମେ ଗୋଟେ ଝିଅଠୁ ବି କମ୍ ନୁହଁ, ନିଜକୁ ଝିଅ ଭଳି ସଜେଇବାରେ ନୁହଁ କି ନିଜ ସବୁବେଳେ ମାନେ ପ୍ରତିଟି ୱେରେ ଆମେ ନିଜକୁ ଝିଅଠୁ କମ୍ ଭାବୁଛୁ।
କରିବା ପାଇଁ ସକ୍ଷମ ମାନେ?
ନା, ସେଇଟା ତ ନାହିଁ ନା। ଆମେ ଯଦି ଜନ୍ମ କରିଦେବୁ ତାହେଲେ ମା ହେଇକି ତ ମା ବୋଲି ସଂଜ୍ଞାଟା ରହିବନି ଆଉ।
କୁହାଯାଏ ଯେ ଆପଣ ଜନ୍ମ କରି
ପ୍ରାର୍ଥନା କରିବେ ଆପଣଙ୍କୁ ଗୋଟେ ସୁନ୍ଦର ବର ମିଳିବ।
ନିହାତି, thank you.
କୁହାଯାଏ ଯେ ଆପଣ ସନ୍ତାନ ଜନ୍ମ କରିପାରନ୍ତିନି, କିନ୍ତୁ ସନ୍ତାନକୁ ଗୋଟେ ବହୁତ ପାଳିକି ଭଲ।
ହଁ, ନିହାତି, କାହିଁକି ନୁହଁ? ଆମେ ଯେତେବେଳେ ନିଜକୁ ଏତେ କଷ୍ଟ କରି, ନିଜକୁ ଷ୍ଟ୍ରଗଲ୍ କରିକି ଆମେ ଏ ଜାଗାରେ ପହଞ୍ଚୁଛୁ, ଗୋଟେ ମା ଭଳି ନିଜକୁ ଆମେ ସବୁ କାମରେ ମା ଭଳି କରିପାରୁଛୁ, ତ ନିହାତି ଗୋଟେ ଛୁଆକୁ ବି ଆମେ ପାଳିପାରିବୁ, ନିଜ ସ୍ୱାମୀକୁ ବି ଆମେ ଦେଖିପାରିବୁ। ସବୁ କିଛିରେ ଆମେ ନିଜକୁ ଝିଅ ପିଲାଙ୍କ ସହିତ ହିଁ ମା ମାନେ ସମସ୍ତେ ମାନୁଛୁ।
ଦିବ୍ୟା ଏତେ ସୁନ୍ଦର, ଆଜି ପର୍ଯ୍ୟନ୍ତ କୋଉ ଟୋକା ପ୍ରପୋଜ କରିଛନ୍ତି?
ପ୍ରପୋଜାଲ ହଁ ଆସିଛି, କିନ୍ତୁ ସେଇ ପ୍ରପୋଜାଲକୁ ମୁଁ ନା, ଦେଖନ୍ତୁ, ଆମେ କାହାକୁ କାହାର ଫିଲିଙ୍ଗସ୍ ସହିତ ଖେଳିବାକୁ ଚାହୁଁନୁ।
ଆକ୍ସେପ୍ଟ କରିଛନ୍ତି, କେତେଟା ମନା?
ଯେହେତୁ ଲୋକ ଆମ ସହିତ ଫିଲିଙ୍ଗସ୍ ସହିତ ଖେଳନ୍ତି, କିନ୍ତୁ ଆମେ ଚାହୁଁନୁ କାହା ଫିଲିଙ୍ଗସ୍ ସହିତ ଖେଳିକି କାହାକୁ ମନରେ କଷ୍ଟ ଦେବା ପାଇଁକି।
କଣ ତମେ ସୁନ୍ଦର ଖୋଜ?
ଦେଖନ୍ତୁ, ସୁନ୍ଦର ଖାଲି ଦେଖିବାକୁ ସୁନ୍ଦର ହେଲାନି, ସୁନ୍ଦର ମନଟି ବି ଦରକାର, ଯିଏ ଆମକୁ ବୁଝିପାରୁଥିବ। ଯେହେତୁ ମୁଁ ଯେଉଁ ୱେରେ ଆଜି ଏଇ ଜାଗାରେ ପହଞ୍ଚେ, ସେଇ ଜିନିଷଟାକୁ ସେ ଭାବିପାରିବ, ଯେମିତି ମୋତେ ପ୍ରତି ଜାଗାରେ ସେ ଷ୍ଟେଜ୍ରେ ସାହାଯ୍ୟ କରିପାରିବ। ଏମିତି ନୁହେଁ ଖାଲି ଟଙ୍କାରେ ସବୁ ଜିନିଷ କିଣି ହୁଏ ଆଉ ସବୁ ଜିନିଷ ସୁନ୍ଦରତାକୁ ନେଇ ଚଳିପାରିବ। ଯଦି ସେ ମୋତେ ମୋ ଭାବନାକୁ ବୁଝିପାରୁଛି, ତାହେଲେ ନିହାତି ଭାବରେ ମୁଁ ସେସବୁ ଜିନିଷକୁ ଆକ୍ସେପ୍ଟ କରିବି।